ନିଜାମୁଦ୍ଦିନ ଲିଙ୍କରେ ରାଜ୍ୟର ଆଉ ଦୁଇ ଆକ୍ରାନ୍ତ। 50ରୁ 54 ନମ୍ବର ଯାଏଁ କେସ୍ର ଟ୍ରାଭେଲ ହିଷ୍ଟ୍ରି ଜାରି। ହଟସ୍ପଟ୍ସ ରାଜଧାନୀରେ ସଂକ୍ରମିତ ସଂଖ୍ୟା 41। ଦୁଇ ପଜିଟିଭ୍ ଚିହ୍ନଟ ପରେ ସୁନ୍ଦରଗଡ଼ ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କୋଭିଡ ଟେଷ୍ଟ ପାଇଁ ରାଉରକେଲା ଆଇଜିଏଚ୍କୁ ଅନୁମତି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ସମ୍ପର୍କିତ ନୋଟିସ୍। ବୁର୍ଲା ଭୀମସାରକୁ ଆବଶ୍ୟକୀୟ କ୍ରାଇଟେରିଆ ପୂରଣ ପାଇଁ ପ୍ରସ୍ତାବ। ସେପଟେ କଟକ ପଟ୍ଟାପୋଲରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଦେଶରେ 273କୁ ବଢ଼ିଲା କରୋନା ମୃତ ସଂଖ୍ୟା। 24 ଘଣ୍ଟାରେ 34 ମୃତ। 919 ନୂଆ ରୋଗୀଙ୍କ ସହ 8350 ଆକ୍ରାନ୍ତ। ଦିଲ୍ଲୀ ସମେତ ତାମିଲନାଡୁ ଓ ମହାରାଷ୍ଟ୍ରର ସ୍ଥିତି ଜଟିଳ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜିଲ୍ଲାସ୍ତରରୁ ଚାଲିଛି। ସାରା ବିଶ୍ୱରେ ସାଂଘାତିକ ଅବସ୍ଥା। 1,10,000 ପାଖାପାଖି ମୃତ ସଂଖ୍ୟା, 18 ଲକ୍ଷ ମୁହାଁ ସଂକ୍ରମିତ। ସ୍ପେନ୍ରେ ଗଲାଣି ପ୍ରାୟ 17,000 କରୋନା ଜୀବନ। ଆମେରିକାରେ 20,000 ପାର। କରୋନା ସଂକ୍ରମଣରୁ ସୁସ୍ଥ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମେଡିକାଲରୁ ହେଲେ ଡିସଚାର୍ଜ। ପ୍ରାୟ 10 ଦିନ ଧରି ସେଣ୍ଟ ଥମାସ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଲକଡାଉନ ବେଳେ ସଙ୍କଟରେ ପରିବା ଚାଷୀ। ବିଲରେ ପଚୁଛି ପରିଶ୍ରମର ଫଳ। ତୋଳି ହେଉନି କି ବିକି ହେଉନି। ବଜାର ବାହାରିଲେ ଘାରୁଛି ପୋଲିସ ଜୁଲମର ଡର। କୃଷିମନ୍ତ୍ରୀ କହିଲେ, ସମସ୍ୟା ଦୂର ପାଇଁ ଉଦ୍ୟମ ଜାରି। ରାତି ପାହିଲେ ପଣା ସଂକ୍ରାନ୍ତି। କରୋନା ପାଇଁ ଫିକା ଦଣ୍ଡ ଓ ପାଟ ପର୍ବ। ଖାଁ ଖାଁ ବାଲେଶ୍ୱରର ଚନ୍ଦନେଶ୍ୱର ପୀଠ। ମା ମଙ୍ଗଳା ଓ ଶାରଳାଙ୍କ ପୀଠରେ ହେବନି ଏବର୍ଷ ଝାମୁଯାତ୍ରା। ବିନା ଭକ୍ତରେ ନିରାଡମ୍ବରେ ପାଳନ ହେବ ହନୁମାନ ଜୟନ୍ତୀ। କରୋନା ଯୁଦ୍ଧର ଭିନ୍ନ ଯୋଦ୍ଧା। ଆଦିବାସୀଙ୍କୁ ମାଗଣାରେ ହାତ ତିଆରି ମାସ୍କ ବାଣ୍ଟୁଛନ୍ତି କୋରାପୁଟର ଦିବ୍ୟାଙ୍ଗ ଭଗବାନ। ଚର୍ଚ୍ଚାରେ ବରଗଡ଼ର ବୁଣାକାର ଦମ୍ପତିଙ୍କ ସେବା। ଭୋକିଲାଙ୍କ ପେଟରେ ଦାନା ଦେଇ ପୁଣ୍ୟ ଅର୍ଜୁଛନ୍ତି ଖୋର୍ଦ୍ଧାର ସ୍ୱେଚ୍ଛାସେବୀ। ଭୁବନେଶ୍ୱର କଟକରେ ଓଲା କ୍ୟାବ୍ ସର୍ଭିସକୁ ଗ୍ରୀନ୍ ସିଗ୍ନାଲ। ଆଜିଠୁ କେବଳ ମେଡିକାଲ ଇମର୍ଜେନ୍ସି ପାଇଁ ବ୍ୟବହାର କରିପାରିବେ ଗ୍ରାହକ। କାରରେ ଅତି ବେଶୀରେ ଯାଇପାରିବେ ଦୁଇ ଜଣ। କୋଭିଡ ଲଢ଼େଇରେ ପୋଲିସ କର୍ମୀଙ୍କ ମନୋବଳ ବଢ଼ାଇବାର ନିଆରା ପ୍ରୟାସ। ଇନ୍ଦୋରରେ ଛକ ଛକରେ ବାଜୁଛି ଆଇଜିପିଙ୍କ କଣ୍ଠରେ ହୋମ୍ ହୋଙ୍ଗେ କାମୟାବ ଗୀତ। ଏପଟେ କନ୍ଧମାଳ ଏସଡିପିଓଙ୍କ ଗୀତ ବି ଦେଉଛି ପ୍ରେରଣା। ଏବଂ ସାରା ରାଜ୍ୟରେ କଲବଲ କଲା ତାତି। 10 ସହରରେ 40 ଡିଗ୍ରୀ ଛୁଇଁଲା ପାରଦ। ଟିଟିଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ। ଆଗକୁ ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ।